କ୍ୱାର୍ଟର୍ସରେ କରିଥିଲେ କୋଠା, ହେଲେ ସେଇ କୋଠା ଭାଙ୍ଗି ଚର୍ଚ୍ଚାରେ ପ୍ରଣବ ପ୍ରକାଶ ଦାସ। ଆଜି ଭାଙ୍ଗିଛି ବବିଙ୍କ ଅଟ୍ଟାଳିକା। ଭୁବନେଶ୍ୱରରେ ସରକାରୀ କ୍ୱାର୍ଟର୍ସ ପଛରେ ହୋଇଥିଲା ଏହି ଅଟ୍ଟାଳିକା। ହେଲେ ଘରକୁ ନିଜେ ବନାଇଥିଲେ ଏବଂ ନିଜେ ଭାଙ୍ଗିଥିବା କହିଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ସେପଟେ ସାଧାରଣ ପ୍ରଶାସନ ବିଭାଗ ଅଧିକାରୀ କହିଛନ୍ତି, ବେଆଇନ କାମ ହୋଇଥିଲେ ଆକ୍ସନ ନିଆଯିବ। ଭିତରେ ଭଙ୍ଗା ଚାଲିଛି ଅଟ୍ଟାଳିକା, ଆଉ ବାହାରେ ସେହି ଘଟଣାକୁ ନେଇ ଜୋରଦାର ଚର୍ଚ୍ଚା। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସରକାରୀ ବାସଭବନ ପରିସରରେ ନିର୍ମିତ ଅଟ୍ଟାଳିକାକୁ ଭଙ୍ଗାଯାଇଛି। 20ରୁ ଅଧିକ ଶ୍ରମିକ ବଡ଼ ବଡ଼ ମେସିନ୍ରେ ପୁରା ବିଲ୍ଡିଂକୁ ଭାଙ୍ଗି ଦେଇଛନ୍ତି। କୁହାଯାଉଛି, ବବିଙ୍କୁ ମିଳିଥିବା କ୍ୱାର୍ଟର୍ସ ପଛପଟେ ସେ ଏକ ବଡ଼ କୋଠା ନିର୍ମାଣ କରିଥିଲେ। 3 ମହଲା ବିଶିଷ୍ଟ କୋଠା ତଳେ ଭୂତଳ ଗୃହ ମଧ୍ୟ କରାଯାଇଥିବା ଚର୍ଚ୍ଚା ହେଉଛି। ଅତି ଦାମୀ ଇଣ୍ଟେରିୟରରେ ହୋଇଥିଲା ଘର କାମ, ହେଲେ ଏବେ ସବୁ ଚୁରମାର। ସମ୍ପୂର୍ଣ୍ଣ କୋଠା ସମେତ ବଗିଚା, କଟେଜ ସବୁକୁ ଭାଙ୍ଗି ଦେଇଛନ୍ତି ଶ୍ରମିକ। ଗଣମାଧ୍ୟମରେ ଖବର ଆସିବା ବେଳକୁ କ୍ୱାର୍ଟର୍ସ ଗେଟ୍ରେ ତାଲା ପକାଇ ଶ୍ରମିକ ଘର ଭାଙ୍ଗୁଥିବା ବେଳେ ପ୍ରବେଶ ପାଇଁ ଅନୁମତି ଦେଇନଥିଲେ ବ୍ୟକ୍ତିଗତ ସୁରକ୍ଷାକର୍ମୀ। ତେବେ ଘର ଭଙ୍ଗା ଖବର ପ୍ରସାରଣ ପରେ ପ୍ରତିକ୍ରିୟା ରଖିଥିଲେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ସେ କହିଛନ୍ତି, ନିୟମ ଅନୁସାରେ ଯେମିତି କ୍ୱାର୍ଟର୍ସ ନିଆଯାଇଥାଏ ସେମିତି ଫେରାଯାଇଥାଏ। ଏବେ ବି କ୍ୱାର୍ଟର୍ସ ପୋଜିସନରେ ଅଛି। ତେବେ ବିଜେଡି ସଂଗଠନ ସମ୍ପାଦକ ଥିବା କାରଣରୁ କ୍ୱାର୍ଟର୍ସକୁ ଅନେକ ଲୋକ ଆସିଥାନ୍ତି। ଲୋକଙ୍କ ଅଭିଯୋଗ ଶୁଣିବା ପାଇଁ କିଛି ବ୍ୟବସ୍ଥା କରାଯାଇଥିଲା ଏବଂ ସବୁକିଛି ନିୟମ ଭିତରେ କରାଯାଇଥିଲା।
ସେ ଜାଣିବା ଦରକାର ଯେ ମୋର ଏଇଟା ବର୍ତ୍ତମାନ ପଜେସନ୍ ଅଛି ଏବଂ 15 ତାରିଖ ପର୍ଯ୍ୟନ୍ତ, 4 ତାରିଖ ପର୍ଯ୍ୟନ୍ତ ନୋଟିସ୍ ଦିଆଯାଇଛି ଏବଂ 15 ତାରିଖ ପର୍ଯ୍ୟନ୍ତ ମୋ ପଜେସନ୍ ଅଛି। ଏବଂ ସେମାନେ ଜାଣିବା ଦରକାର ଯେ ସରକାରୀ କ୍ୱାର୍ଟର ଯେଉଁଭଳିଆ ନିଆଯାଇଥାଏ ସେମିତି ଫେରାଯାଏ। ସେଇ ଅନୁସାରେ ମୁଁ ତାକୁ ତିଆରି କରିକି ସରକାରକୁ ଫେରେଇବି। ବିଭିନ୍ନ ନେତାମାନେ ଆସୁଥିଲେ, ଓଡ଼ିଶାର କର୍ମୀମାନେ ଆସୁଥିଲେ, ସେମାନଙ୍କ ବସିବା ଜାଗାକୁ ରଖିବା ପାଇଁ ମୁଁ ଗୋଟେ ଏକ୍ସଟେନସନ୍, ଟେମ୍ପୋରାରୀ ଏକ୍ସଟେନସନ୍ କରାହେଇଥିଲା, ଯେଉଁଥିରେ ଲୋକମାନେ ରହିକି କାମ କରିପାରିବେ, ଗ୍ରିଭାନ୍ସକୁ ଆଡ୍ରେସ୍ କରିପାରିବେ ଏବଂ ସମ୍ମାନ ସହିତ ବସିପାରିବେ।
ସେପଟେ ପ୍ରଣବ ପ୍ରକାଶ ଦାସଙ୍କ ସରକାରୀ ବାସଭବନ ଟାଇପ୍ VIII MR 1ରେ ସାଧାରଣ ପ୍ରଶାସନ ବିଭାଗର ଅଧିକାରୀ ପହଞ୍ଚି ଭିତରର ସ୍ଥିତି ଅନୁଧ୍ୟାନ କରିଛନ୍ତି ଏବଂ ବିଭାଗୀୟ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ରିପୋର୍ଟ ଦିଆଯିବ ବୋଲି କହିଛନ୍ତି। ବବିଙ୍କ ସରକାରୀ ବାସଭବନ ପରିସର ଭିତରେ ଥିବା କିଛି ଖାଲି ସ୍ଥାନରେ କାଠ ଓ ଲୁହାରେ ଗୋଟେ ଦୁଇଟି ରୁମ୍ ନିର୍ମାଣ ହୋଇଛି, ଯାହାକି ବେଆଇନ ଭାବରେ ନିର୍ମାଣ ହୋଇଥିବାର ଅନୁମାନ କରାଯାଉଛି। ବରିଷ୍ଠ ମନ୍ତ୍ରୀ ତଥା ସର୍ବଭାରତୀୟ ସ୍ତରରେ ଅଧିକାରୀଙ୍କୁ ଏହିଭଳି କ୍ୱାର୍ଟର୍ସ ଦିଆଯାଇଥାଏ। ପ୍ରଣବ ପ୍ରକାଶ ଦାସଙ୍କ ନାମରେ ଥିବା ଟାଇପ୍ VIII MR 1 କ୍ୱାର୍ଟର୍ସକୁ ବିଭାଗ ପକ୍ଷରୁ ରଦ୍ଦ କରାଯାଇଥିବା କହିଛନ୍ତି ଅଧିକାରୀ।
ଅରିଜିନାଲ କ୍ୱାର୍ଟରରେ କୌଣସି ଚେଞ୍ଜେସ୍ ହେଇନାହିଁ। ଆଉ ଯେଉଁ ବାହାର ଯେଉଁ ଜାଗା ଥିଲା, ପ୍ରେମିସେସ୍ ଭିତରେ ଯେଉଁ ଜାଗାରେ, ସେତେବେଳେ ଦୁଇଟି ବଡ଼ ଷ୍ଟ୍ରକ୍ଚର ହେଇଛି ନା। ପରମିସନ୍ କେବେ ଇସ୍ୟୁ ହେଇଥିଲା, କ'ଣ ହେଇଥିଲା, ଆମ ରେକର୍ଡ ଦେଖିଲେ କହିପାରିବୁ। ତିଆରି କରିବା ଯଦି ସରକାର ପରମିସନ୍ ନେଇଥିବେ, ଆମର କିଛି କହିବାର ନାହିଁ। ଯଦି ନ ନେଇଥିବେ, ନିଶ୍ଚୟ ଆମ ରୁଲରେ ସେମିତି କିଛି ବ୍ୟବସ୍ଥା ନାହିଁ। କ୍ୱାର୍ଟର୍ସ କ୍ୟାନସେଲେସନର ବ୍ୟବସ୍ଥା ଅଛି। ଯଦି ଜଣେ ବିଧାୟକ ହୁଅନ୍ତୁ ବା ସରକାରୀ କର୍ମଚାରୀ ହୁଅନ୍ତୁ, ଯଦି ଅନଅଥରାଇଜଲି କନଷ୍ଟ୍ରକ୍ସନ କରନ୍ତି, ଆମେ କ୍ୱାର୍ଟର କ୍ୟାନସେଲ କରିଦେବୁ ଏବଂ ପେନାଲ ରେଣ୍ଟ ଚାର୍ଜ କରାଯିବ।
ନିୟମ ଅନୁସାରେ ସରକାରୀ କ୍ୱାର୍ଟର୍ସକୁ ବାସଗୃହ ଭାବରେ ବ୍ୟବହାର କରିହେବ। କ୍ୱାର୍ଟର୍ସରେ ଜଣେ ନିଜର ପରିବାରକୁ ରଖିପାରିବେ। ହେଲେ ସରକାରୀ କ୍ୱାର୍ଟର୍ସରେ କୌଣସି ନିର୍ମାଣ କାର୍ଯ୍ୟ ନିଜେ କରିପାରିବେ ନାହିଁ। ଆଲଟମେଣ୍ଟ କ୍ୱାର୍ଟର୍ସ ଖରାପ ହେଲେ ମରାମତି ପାଇଁ ସାଧାରଣ ପ୍ରଶାସନ ବିଭାଗକୁ ନିବେଦନ କରିପାରିବେ। ଘରର ମୋଟ ବଜେଟର 1% ମରାମତି ପାଇଁ ଖର୍ଚ୍ଚ ହୋଇପାରିବ। କ୍ୱାର୍ଟର୍ସରେ କୌଣସି ଅଫିସ ବା ଦଳୀୟ କାର୍ଯ୍ୟକ୍ରମ କରିପାରିବେ ନାହିଁ। ପୂର୍ତ୍ତ ବିଭାଗର ଇଞ୍ଜିନିୟର ମରାମତି ବା ନିର୍ମାଣ କରିପାରିବା ନେଇ ଉଲ୍ଲେଖ ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁ ଓ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ ଓ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।